ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜିକା ଡେଟ୍ରେ ବିଶ୍ୱରେ ପ୍ରତ୍ୟେକଟି ଲୋକ ଗୁଗଲ ଉପରେ ନିର୍ଭର କରୁଛନ୍ତି। କୌଣସି ବିଷୟରେ କିଛି ବି ତଥ୍ୟ ପାଇବାକୁ ହେଉ କିମ୍ବା କୌଣସି ଜିନିଷ ବିଷୟରେ କିଛି ଜାଣିବାକୁ ହେଲେ ମଧ୍ୟ ଆମେ ସମସ୍ତଙ୍କ ମନକୁ ପ୍ରଥମେ ଗୁଗଲ ହିଁ ଆସିଥାଏ। ତେଣୁ ସମସ୍ତେ ଗୁଗଲରେ ବହୁଳ ମାତ୍ରାରେ ସର୍ଚ୍ଚ କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଗୁଗଲରେ ଏମିତି କିଛି ବି ଜିନିଷ ଅଛି ଯାହା ସର୍ଚ୍ଚ କରିବା ଆପଣଙ୍କୁ ପଡ଼ିପାରେ ମହଙ୍ଗା? କାରଣ ଗୁଗଲରେ ଏମିତି ବହୁ ଜିନିଷ ଅଛି ଯାହାକୁ ସର୍ଚ୍ଚ କଲେ ଆପଣଙ୍କ ଜୀବନରେ ଆସିପାରେ ବଡ଼ ବିପଦ ଏବଂ ଆପଣଙ୍କ ଜୀବନକୁ ମଧ୍ୟ ଛାରଖାର କରିପାରେ ଗୁଗଲର ଏହି ଗୋଟେ ସର୍ଚ୍ଚ। ତେବେ କ'ଣ ସେହି ଜିନିଷ ଯାହାକୁ ଗୁଗଲରେ ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନ୍ଧକାର ଘଟିପାରେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଜିନିଷ ହେଉଛି କଷ୍ଟମର କେୟାର ନମ୍ବର। ତ କେବେ ବି ଆପଣ ଗୁଗଲରେ କୌଣସି କମ୍ପାନୀର କଷ୍ଟମର କେୟାର ନମ୍ବରକୁ ଭୁଲରେ ବି ସର୍ଚ୍ଚ କରନ୍ତୁ ନାହିଁ। କାରଣ ସାଧାରଣ ଲୋକମାନଙ୍କର ଏହି ବୋକାମିର ଫାଇଦା ଉଠାଇବା ପାଇଁ ସାଇବର କ୍ରିମିନାଲ ବା ହ୍ୟାକର୍ସ ମାନେ କମ୍ପାନୀ ଗୁଡ଼ିକର ଅବିକଳ ନକଲ ୱେବସାଇଟ୍ ବନେଇ ସେଠାରେ ଭୁଲ କଷ୍ଟମର କେୟାର ନମ୍ବର ଦେଇଥାନ୍ତି। ତ ଯେତେବେଳେ ଆପଣ ସେ ନମ୍ବରରେ ଯୋଗାଯୋଗ କରନ୍ତି, ତ ସେତେବେଳେ ସେମାନେ ଆପଣଙ୍କ ଠାରୁ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ମାଗିବା ସହ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମଧ୍ୟ ଆପଣଙ୍କ ଠାରୁ ମାଗିକି ନେଇଯାଇଥାନ୍ତି, ଯାହାଫଳରେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରିନେବା ସହ ଆପଣଙ୍କ ନାମରେ ଫର୍ଜି ଡକୁମେଣ୍ଟ ତିଆରି କରି ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ବ୍ୟବହାର କରିବାର ବହୁତ ସମ୍ଭାବନା ଥାଏ। ତେଣୁ କେବେ ହେଲେ ଗୁଗଲରେ କୌଣସି କମ୍ପାନୀର କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ତ ଏବେ ଦ୍ୱିତୀୟ ଜିନିଷ ହେଉଛି ଅନଲାଇନ୍ ବ୍ୟାଙ୍କିଂ। ତ ଆଜିକାଲି ସମସ୍ତେ ମୋବାଇଲ ଓ ଲ୍ୟାପଟପ୍ ସାହାଯ୍ୟରେ ଅନଲାଇନ୍ ବ୍ୟାଙ୍କିଂ କରିବାକୁ ପସନ୍ଦ କରୁଛନ୍ତି। ତେବେ ଆପଣ ମଧ୍ୟ ଯଦି ଅନଲାଇନ୍ ବ୍ୟାଙ୍କିଂ କରିବାକୁ କୌଣସି ବ୍ୟାଙ୍କର ୱେବସାଇଟ୍ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। କାରଣ ହ୍ୟାକର୍ସ ମାନେ ବ୍ୟାଙ୍କ ଗୁଡ଼ିକର ନକଲି ୱେବସାଇଟ୍ ତିଆରି କରିଛନ୍ତି, ଯାହା ଦେଖିବାକୁ ପୁରାପୁରି ଅସଲି ବ୍ୟାଙ୍କର ୱେବସାଇଟ୍ ଭଳି ଲାଗିବ। ତେବେ ଯଦି ଆପଣ ଏହି ୱେବସାଇଟ୍ରେ ହ୍ୟାକର ବିଛେଇଥିବା ନକଲି ୱେବସାଇଟ୍ ଜାଲରେ ପଡ଼ି ସେହି ୱେବସାଇଟ୍ରେ ନିଜର ୟୁଜର ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦେଉଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହେବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି। ତେଣୁକରି ଯେବେ ବି ଆପଣ ଗୁଗଲରେ କୌଣସି ବ୍ୟାଙ୍କର ୱେବସାଇଟ୍ ବିଷୟରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ନକଲି ଓ ଅସଲି ୱେବସାଇଟ୍କୁ ଚିହ୍ନିବାର ଜ୍ଞାନ ନିହାତି ଥିବା ଆବଶ୍ୟକ। ତୃତୀୟ ଜିନିଷଟି ହେଉଛି ଆପ୍ଲିକେସନ୍ ଡାଉନଲୋଡ଼। ତ ଯଦି ଆପଣ ଗୁଗଲରେ ସର୍ଚ୍ଚ କରିକି କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିପଦରେ ପଡ଼ିଯାଇପାରନ୍ତି। କାରଣ ଗୁଗଲରେ ମିଳୁଥିବା ଆପ୍ଲିକେସନ୍ ଗୁଡ଼ିକୁ ମୋଡ଼ିଫାଏ ବା ରୂପାନ୍ତରିତ କରାଯାଇଥାଏ। କେହି କେହି ଗୁଗଲରେ ମିଳୁଥିବା ଏହି ଆପ୍ଲିକେସନରେ ଭାଇରସ୍ ଓ ମାଲୱେୟାର ଭର୍ତ୍ତି କରିଦେଇଥାନ୍ତି ଏବଂ ଯେତେବେଳେ ଆପଣ ଏହି ଆପ୍ଲିକେସନଟିକୁ ବ୍ୟବହାର କରନ୍ତି, ସେତେବେଳେ ଭାଇରସ୍ ଆପଣଙ୍କ ମୋବାଇଲର ସମସ୍ତ ଗୋପନୀୟ ତଥ୍ୟକୁ ସଂଗ୍ରହ କରିନିଏ ଏବଂ ଅନେକ ସମୟରେ ବିନା ୟୁଜ୍ରେ ଫୋନ୍ ମଧ୍ୟ ଇଣ୍ଟରନେଟ୍ ସ୍ପିଡ଼ ବହୁତ ବଢ଼ିଯିବାର ଦେଖାଦିଏ ଏବଂ ମୋବାଇଲ ହ୍ୟାଙ୍ଗ ହେବା ଭଳି ସମସ୍ୟା ମଧ୍ୟ ଦେଖାଦିଏ। ତ ଯେବେ ବି ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ତ ମନେ ରଖନ୍ତୁ, ସବୁବେଳେ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ଼ କରନ୍ତୁ। ତ ଏବେ ଆସନ୍ତୁ ନଜର ପକାଇବା ଶେଷ ଜିନିଷଟି, ଯାହାକୁ ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କ ଜୀବନ ପଡ଼ିଯାଇପାରେ ବିପଦରେ। ତ କେବେ ବି କୌଣସି ରୋଗର ଚିକିତ୍ସା ବା ରୋଗର ଔଷଧ ପାଇଁ ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। କାରଣ ଗୁଗଲରେ ଏମିତି ଅନେକ ଆର୍ଟିକିଲ ବା ୱେବସାଇଟ୍ରେ ରୋଗ ସମ୍ବନ୍ଧୀୟ ସଠିକ୍ ତଥ୍ୟ ପ୍ରଦାନ କରାଯାଇ ନାହିଁ। ଏବଂ ମନେ ରଖନ୍ତୁ, ଗୁଗଲରେ ଦର୍ଶାଯାଇଥିବା ସମସ୍ତ ମେଡ଼ିସିନ ଓ ଚିକିତ୍ସା ସବୁବେଳେ ଠିକ୍ ମଧ୍ୟ ହୋଇନଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟଗତ ଜୀବନକୁ ଆହୁରି ମଧ୍ୟ ବିପଦକୁ ଠେଲି ଦେଇପାରେ। ତେଣୁ କେବେ ହେଲେ ଗୁଗଲରେ ଚିକିତ୍ସା ଓ ଔଷଧ ସମ୍ପର୍କିତ ତଥ୍ୟ ସର୍ଚ୍ଚ କରନ୍ତୁ ନାହିଁ। ତ ଭାଇମାନେ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଥରେ ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ।